ନମସ୍କାର, ମୁଁ ମିନତୀ ସ୍ୱାଗତ କରୁଛି ଆଚିଭର୍ସ ନ୍ୟୁଜ୍କୁ। ଆଜି ଭୁବନେଶ୍ୱରରେ ପହଞ୍ଚିବ 2,50,000 କୋଭିସିଲ୍ଡ ଟିକା। ଭୁବନେଶ୍ୱର, ଆଜି ଓଡ଼ିଶାକୁ ଆସୁଛି 2,50,000 କୋଭିସିଲ୍ଡ ଟିକା। କିଛି ସମୟ ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିବ ବୋଲି ସୂଚନା ମିଳିଛି। ସବୁ ଜିଲ୍ଲାକୁ ଟିକା ବଣ୍ଟନ କରାଯିବ। ଟିକା ନେବା ପାଇଁ ଜିଲ୍ଲାରୁ ଟିକା ଗାଡ଼ି ଆସିସାରିଛି। ରବିବାର ଟିକା ଉତ୍ସବ ପାଳନ ହେବ। ସବୁ ଟିକା କେନ୍ଦ୍ରରେ ଟିକା ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ମୋଟ 3,48,182 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ମଧ୍ୟରୁ 7003ଟି ଆକ୍ଟିଭ କେସ୍ ରହିଥିବା ବେଳେ 3,39,200 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାସହ କରୋନା ଯୋଗୁଁ 1926 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 53 ଜଣଙ୍କର ମୃତ୍ୟୁ ଅନ୍ୟ ରୋଗ ଯୋଗୁଁ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 93,38,708 ସାମ୍ପୁଲ ଟେଷ୍ଟ ହୋଇଛି। ଅନ୍ୟପଟେ କରୋନା ଭାଇରସ ଦ୍ୱିତୀୟ ଲହରକୁ ନେଇ ସାରା ଦେଶ ଚିନ୍ତାରେ ଅଛନ୍ତି।